ଦେଖନ୍ତୁ, ଆମେ ଓଡ଼ିଶାରେ ଏନ୍ଇପିକୁ ଲାଗୁ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଉଛୁ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ 3 ଦିନ ଧରି, 21, 22, 23, 3 ଦିନ ଧରିକିନା କର୍ମଶାଳା ଚାଲିବ। ଏଠି ଅନେକ ଶିକ୍ଷାବିତ୍ ସମସ୍ତେ ଆସିଛନ୍ତି। ସେ ଉପରେ ଚିନ୍ତନ ମନ୍ଥନ ହେବ। ଆମର ଯେଉଁ ଏନ୍ଇପି ହେବ, ସେଇଟା ବେଟର କେମିତି ହେଇପାରିବ, ସେଥିପାଇଁ ଚାଲିଛି। ଆମର ଯେଉଁ ଅଛି, ଯେମିତିକି ଯେଉଁ ଏନ୍ଇପିରେ 5+3+3+4 ଏ ଯେଉଁ ଅଛି, ଏଠି ଆମେ ବାଟିକା, ଶିଶୁ ବାଟିକା ଅଛି। ଶିଶୁ ବାଟିକା ବି ଆମେ 3 ବର୍ଷରେ, ଯେତେବେଳେ ଶିଶୁର 3 ବର୍ଷ ହେବ, ସେ ଶିଶୁ ବାଟିକାରେ ଆଡ଼ମିସନ୍ ହେବ। କିନ୍ତୁ ଆମେ ବର୍ତ୍ତମାନ ଶିଶୁ ବାଟିକା 1, 2, 3 ଯେଉଁ ଅଛି, ଆମେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ଏନ୍ଇପିରେ ସାମିଲ କରିବୁ। ଏବଂ ଶିଶୁ ବାଟିକା 3 ପରେ ସେମାନେ ଫେର ଯେତେବେଳେ ତାଙ୍କର 6 ବର୍ଷ ହେବ, 6 ବର୍ଷ ହେଲା ପରେ ସେ ପ୍ରଥମ ଷ୍ଟାଣ୍ଡାର୍ଡ଼ 1ରେ ଆଡ଼ମିସନ୍ ହେବେ। ଏବଂ ଏଇଟା ହେଲା ଶିଶୁ ବାଟିକା ହେଲା ଆମର ପ୍ରାକ୍ ପ୍ରାଥମିକ, ତାପରେ ମାଧ୍ୟମିକ, ମଧ୍ୟମ, ତାପରେ ମାଧ୍ୟମିକ, ଏଇଭଳି ଭାବରେ ଆମର ଷ୍ଟ୍ରକ୍ଚରଟା ରହିଛି। ତେଣୁ ସେଇ ଅନୁସାରେ ଆମର ଶିକ୍ଷା ବ୍ୟବସ୍ଥା କରାଯିବ। ତାଇଁରେ ବିଶେଷ କରି ଏନ୍ଇପିରେ ଆମେ କେମିତି, ଯେମିତି କୁହାହେଲା କି ଆମର ନିପୁଣ ଓଡ଼ିଶା, ନିପୁଣ ଭାରତକୁ ଆମେ ନିପୁଣ ଓଡ଼ିଶା ଓଡ଼ିଶାରେ ଅଲରେଡ଼ି ଆମେ ଲାଗୁ କରିଛେ। ସେଟା ଯେମିତିକି ପ୍ରାକ୍ ପିଲାମାନେ, ତାପରେ ଯେମିତି 1ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ବି ଯେଉଁ ଅଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନୁମେରେସି, ଏ ଯେଉଁ ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ, ଇଏ ବିଷୟକୁ ବି ପିଲାମାନେ ଆହରଣ କରିପାରିବେ। ତା ପାଇଁ ଏଫ୍ଏଲ୍ଏନ୍ର ବ୍ୟବସ୍ଥା ହେଇଛି, ଯେଉଁଟାକି ନିପୁଣ ଓଡ଼ିଶାରେ ଅଲରେଡ଼ି ଲାଗୁ ହେଇଛି। ଏଟା ବି ଆମକୁ ସହଯୋଗ କରିବ। ତା ସହିତ ବି ଆମେ ଏନ୍ଇପିରେ ଯେମିତିକି ଡିଜିଟାଲ ଏଜୁକେସନକୁ, ଭୋକେସନାଲ ଏଜୁକେସନକୁ ବିଦ୍ୟାଳୟ ଲେଭେଲରେ ଆମେ ତାକୁ ବି ଲାଗୁ କରିବୁ। ବିଶେଷ କରି ଧ୍ୟାନ ଯିବାଯିବ। ଆଉ ଏଜୁକେସନ ବିଶେଷ କରି ଏଟା ଟିକେ ଫ୍ଲେକ୍ସିବୁଲ ରହିବ। ବିଶେଷ କରି ଯେମିତି ଆମର ଆମ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁକୁ ଆଧାର କରି ଏ ଏନ୍ଇପି ଶିକ୍ଷା ବ୍ୟବସ୍ଥାରେ ସେଟା ବି ଦିଆଯିବ। ଯେମିତିକି ଆମର ବର୍ତ୍ତମାନ ଓଡ଼ିଶାରେ 21ଟି ଭାଷାରେ, ବହୁ ଭାଷା, ଯେଉଁଟା ବର୍ତ୍ତମାନ ଆମେ ଏମ୍ଏଲ୍ଇ ଟିଚର ମାନେ ବି ଆମେ ନିଯୁକ୍ତି ଦେଉଛୁ, ନିଯୁକ୍ତି ବି ଦିଆହେଇଛି, ସେଟା ବି ଏନ୍ଇପିରେ ସାହାଯ୍ୟ କରିବ। ମାତୃଭାଷାରେ ପିଲାମାନେ ଅପ୍ ଟୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ମାତୃଭାଷାରେ ସେମାନେ ପାଠ ପଢ଼ିବେ, ତା ପାଇଁ ବି ସବୁ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଯେଉଁ ଏନ୍ଇପି ଓଡ଼ିଶାରେ ଲାଗୁ ହେବ, ତାର କେମିତି ବେଟର ହେଇପାରିବ, ତା ପାଇଁ ଇଏ କର୍ମଶାଳା। ନିଶ୍ଚୟ ଏ କର୍ମଶାଳାରେ ଅନେକ ଯେଉଁ ବିଭିନ୍ନ ଏରିଆରୁ ଶିକ୍ଷାବିତ୍ ମାନେ ଆସିଛନ୍ତି, ଏନ୍ସିଟିରୁ ଆସିଛନ୍ତି, ଏନ୍ସିଆରଟି, ଏସ୍ସିଆରଟି, ଇଏ ସବୁ ଯେତିକି ବି ଅଛନ୍ତି, ସମସ୍ତେ ମିଶିକି ଏଠି ଚିନ୍ତନ ମନ୍ଥନ ହେବ। ଏନ୍ଇପିକୁ ଆମ ଓଡ଼ିଶାରେ ଠିକ୍ ଭାବରେ କେମିତି ଲାଗୁ ହେବ, ଯାହାକି ଆମ ପିଲାମାନେ ଆଗାମୀ ଦିନରେ ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ତା ସହିତ ବି ଆମ ସରକାରରେ ବର୍ତ୍ତମାନ ଯେମିତିକି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଇଏ ବି ଗୋଟେ ସହାୟକ ହେବ। ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ବାତାବରଣ ଯେଉଁ ତିଆରି କରିବା, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା କୁହନ୍ତୁ କି ପିଏମ୍ ଶ୍ରୀ ସ୍କୁଲର କଥା କୁହନ୍ତୁ, ଇଏ ବି ବର୍ତ୍ତମାନ ଆମେ ଓଡ଼ିଶାରେ କରିବାକୁ ଯାଉଛୁ। ତେଣୁ ଇଏ ସବୁ ଯଦି ଦେଖାଯିବ, ବିଶେଷ କରିକିନା ଶିକ୍ଷକର ନିଯୁକ୍ତି କଥା ବି, ଏ ସବୁରେ ଆମେ ଆମ ପାଇଁ ହୁଏତ ଏନ୍ଇପିଟା ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଆମେ ନିଶ୍ଚୟ ଏଇ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।